ନମସ୍କାର ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଶୁଭ ସକାଳ। ଆଜି ହେଉଛି 12 ଜୁଲାଇ, ରବିବାର। ପ୍ରତିଦିନ ଉପରେ ଆଜି ମଧ୍ୟ ଆପଣମାନଙ୍କ ପାଇଁ ନେଇକି ଆସିଛୁ ଆଜିର ସମସ୍ତ ମୁଖ୍ୟ ଖବର। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆଜିର ସମସ୍ତ ମୁଖ୍ୟ ଖବର ଗୁଡ଼ିକ ଜାଣିପାରିବେ। ଆଉ ତା ପୂର୍ବରୁ ଚ୍ୟାନେଲକୁ ନୂଆ କରି ଆସିଥିଲେ ଅଲିଉଡ୍ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓଟିକୁ ଲାଇକ୍ ଦେଇ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେନି। ନମ୍ବର 1, ଦେଖିବା ପ୍ରଥମ ଖବର। ଆଉ ନୂଆ ଚାକିରି ସୃଷ୍ଟି କରିବନି ଭାରତୀୟ ରେଲୱେ। ଭାରତୀୟ ରେଳରେ ଚାକିରି କରିବା ପାଇଁ କୋଟି କୋଟି ଯୁବକ ଯୁବତୀ ଆଶା ରଖିଥିଲେ ହେଁ ସେମାନଙ୍କୁ ଜବରଦସ୍ତ ଝଟକା ଲାଗିଛି। ମହାମାରୀ କରୋନା ଆଳରେ ରେଲୱେ ପକ୍ଷରୁ ଆଉ କୌଣସି ପ୍ରକାର ନିଯୁକ୍ତି ସୃଷ୍ଟି କରାଯିବ ନାହିଁ କି ଖାଲି ପଡ଼ିଥିବା ପଦବୀରେ କାହାରିକୁ ଚାକିରି ମଧ୍ୟ ଦିଆଯିବ ନାହିଁ। କରୋନା ଯୋଗୁଁ ରେଳ ଚଳାଚଳ ଠପ୍ ରହିଥିବାରୁ ପ୍ରବଳ କ୍ଷତି ସହିବାକୁ ପଡ଼ିଛି। ଆଉ ଏହାକୁ ଦୃଷ୍ଟିରେ ରଖି ଆଉ କାହାକୁ ଚାକିରି ମିଳିବ ନାହିଁ ବୋଲି ଭାରତୀୟ ରେଲୱେ ପକ୍ଷରୁ କୁହାଯାଇଛି। ଆଉ ସୂଚନା ଅନୁଯାୟୀ, ପ୍ରଶାସନିକ ଖର୍ଚ୍ଚକୁ କମ୍ କରିବା ପାଇଁ ରେଲୱେ ଏପରି ନିଷ୍ପତ୍ତି ନେଇଛି। ନମ୍ବର 2, ଆଜି 14 ଜିଲ୍ଲାରେ ପ୍ରବଳ ବର୍ଷା ସହିତ ବଜ୍ରପାତ ନେଇ ପୂର୍ବାନୁମାନ କଲା ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟା ଭିତରେ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ସହିତ ବଜ୍ରପାତ ମଧ୍ୟ ହୋଇପାରେ। ତା ସହିତ ଦକ୍ଷିଣ ଓଡ଼ିଶାରେ ମଧ୍ୟ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ରାଜ୍ୟରେ ଦେବଗଡ଼, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାର କିଛି ଅଞ୍ଚଳରେ ଆଗାମୀ 24 ଘଣ୍ଟା ମଧ୍ୟରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ। ସେହିପରି ବଲାଙ୍ଗୀର, ସୋନପୁର, ବୌଦ୍ଧ, ଅନୁଗୁଳ, ସମ୍ବଲପୁର, ଦେବଗଡ଼, କେନ୍ଦୁଝର, ମୟୂରଭଞ୍ଜ, କଟକ, କନ୍ଧମାଳ, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ଢେଙ୍କାନାଳ ଜିଲ୍ଲାରେ ବଜ୍ରପାତ ପଡ଼ିବା ସହିତ ବର୍ଷା ହୋଇପାରେ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 3, ଅମିତାଭ ଏବଂ ଅଭିଷେକ ବଚ୍ଚନଙ୍କୁ କରୋନା। ବଲିଉଡ ମେଗାଷ୍ଟାର ଅମିତାଭ ବଚ୍ଚନ ଏବଂ ତାଙ୍କ ପୁଅ ଅଭିଷେକ ବଚ୍ଚନଙ୍କଠାରେ କରୋନା ପଜିଟିଭ୍ ଚିହ୍ନଟ କରାଯାଇଛି। ଗତକାଲି ଅମିତାଭଙ୍କ ସ୍ୱାବ୍ ପଜିଟିଭ୍ ଆସିବା ପରେ ତାଙ୍କୁ ମୁମ୍ବାଇର ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଉ ଏନେଇ ଅମିତାଭ ନିଜେ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଆଉ ଅମିତାଭ କହିଛନ୍ତି, ଯେଉଁମାନେ ତାଙ୍କ ସଂସ୍ପର୍ଶରେ ଆସିଛନ୍ତି, ସେମାନେ ନିଜର କୋଭିଡ ଟେଷ୍ଟ କରାଇ ନିଅନ୍ତୁ। ଅମିତାଭଙ୍କ ପରେ ଅଭିଷେକ ବଚ୍ଚନଙ୍କ ବାବଦରେ ସୂଚନା ମିଳିଛି। ତାଙ୍କୁ ମଧ୍ୟ ନାନାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଅମିତାଭ ଟ୍ୱିଟ୍ରେ ଲେଖିଥିଲେ କି, ମୁଁ କରୋନା ପଜିଟିଭ୍ ହୋଇଛି ଆଉ ପରିବାର ଲୋକ, ଷ୍ଟାଫ୍ମାନଙ୍କର ପରୀକ୍ଷା କରାଯାଇଛି, ରେଜଲ୍ଟକୁ ଅପେକ୍ଷା କରାଯାଇଛି। ନାନାବତୀ ହସ୍ପିଟାଲ ଅମିତାଭଙ୍କ ଜୁହୁସ୍ଥିତ ବାସଭବନର ଖୁବ୍ ନିକଟବର୍ତ୍ତୀ। କରୋନା ଚିହ୍ନଟ ହେବା ପରେ ତାଙ୍କୁ ତୁରନ୍ତ ଏହି ହସ୍ପିଟାଲକୁ ନିଆଯାଇଛି। ଆଉ ଅମିତାଭଙ୍କୁ କରୋନା ବାବଦରେ ଜଣାପଡ଼ିବା ପରେ ତାଙ୍କ ପ୍ରଶଂସକ ମହଲରୁ ତାଙ୍କୁ ଆରୋଗ୍ୟ କାମନା କରାଯାଇଛି। ନମ୍ବର 4, ଓଡ଼ିଶାର ଆଉ 570 କରୋନା ପଜିଟିଭ୍ ଚିହ୍ନଟ, 384 କ୍ୱାରେଣ୍ଟାଇନ୍ ସେଣ୍ଟର ଏବଂ 186 ଲୋକାଲ କେସ୍। ରାଜ୍ୟରେ ପୁଣି ଗତକାଲି 500 ଟପିଛି କରୋନା ସଂକ୍ରମଣ। ଶନିବାର ରାଜ୍ୟରୁ 570 ନୂଆ ପଜିଟିଭ୍ ଚିହ୍ନଟ ହେବା ସହିତ ସଂକ୍ରମିତଙ୍କ ସଂଖ୍ୟା 12,500କୁ ବୃଦ୍ଧି ପାଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ମିଳିଛି। ନୂଆ କରି ଚିହ୍ନଟ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 384 ଜଣ କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଛନ୍ତି। ସେହିଭଳି ବାକି 186 ଜଣ ଆକ୍ରାନ୍ତ ସ୍ଥାନୀୟ ସଂକ୍ରମଣରୁ ଚିହ୍ନଟ ହୋଇଛନ୍ତି ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ଆଉ ପ୍ରତିଥର ଭଳି ଗତକାଲି ମଧ୍ୟ ଗଞ୍ଜାମ ଜିଲ୍ଲାରୁ ସର୍ବାଧିକ 218 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିସହିତ ଅନୁଗୁଳରୁ 11, ବାଲେଶ୍ୱରରୁ 3, ଭଦ୍ରକରୁ 2, ବୌଦ୍ଧରୁ 3, କଟକରୁ 46, ଗଜପତିରୁ 25, ଜଗତସିଂହପୁରରୁ 16, ଯାଜପୁରରୁ 40, ଝାରସୁଗୁଡ଼ାରୁ 31, କେନ୍ଦ୍ରାପଡ଼ାରୁ 6, କେନ୍ଦୁଝରରୁ 14, ଖୋର୍ଦ୍ଧାରୁ 37, କୋରାପୁଟରୁ 11, ମୟୂରଭଞ୍ଜରୁ 10, ନୟାଗଡ଼ରୁ 37, ପୁରୀରୁ 15, ସମ୍ବଲପୁରରୁ 1, ସୁନ୍ଦରଗଡ଼ରୁ 44 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ନମ୍ବର 5, ଆଉ 5 ଜଣ ଆକ୍ରାନ୍ତଙ୍କ ଜୀବନ ନେଲା କରୋନା, ମୃତ୍ୟୁ ସଂଖ୍ୟା 61କୁ ବୃଦ୍ଧି। ଗତକାଲି ରାଜ୍ୟରେ 570 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 5 ଜଣ ପ୍ରାଣ ହରାଇଛନ୍ତି। ଏଥିସହିତ ରାଜ୍ୟର କରୋନା ମୃତ୍ୟୁ ସଂଖ୍ୟା 61କୁ ବୃଦ୍ଧି ପାଇଛି। ଆଉ ପ୍ରାଣ ହରାଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ 2 ଜଣ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ ଭୁବନେଶ୍ୱର, କଟକ ଏବଂ ପୁରୀରୁ ଜଣେ ଲେଖାଏଁ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏ ରୋଗୀମାନେ କରୋନାରେ ପୀଡ଼ିତ ଥିବା ସହିତ ଅନ୍ୟ ରୋଗରେ ମଧ୍ୟ ଆକ୍ରାନ୍ତ ଥିଲେ ବୋଲି ସ୍ୱାସ୍ଥ୍ୟ ବିଭାଗ ସୂଚନା ଦେଇଛି। ନମ୍ବର 6, ରାଜ୍ୟରେ ଆଉ 388 କରୋନା ଆକ୍ରାନ୍ତ ସୁସ୍ଥ। କରୋନାରୁ ସୁସ୍ଥ ହେଲେ ଆଉ 388 ଜଣ ଆକ୍ରାନ୍ତ। ଏଥିସହିତ ରାଜ୍ୟର କରୋନା ସୁସ୍ଥଙ୍କ ସଂଖ୍ୟା 8360 ହୋଇଛି। ଏନେଇ ରାଜ୍ୟ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଗତକାଲି ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ମଧ୍ୟରୁ ସର୍ବାଧିକ ଗଞ୍ଜାମ ଜିଲ୍ଲାରୁ 187 ଜଣ ରହିଛନ୍ତି। ସେହିପରି ଖୋର୍ଦ୍ଧାରୁ 37, କେନ୍ଦୁଝରରୁ 31, ଯାଜପୁରରୁ 27, କଟକରୁ 26, ନୟାଗଡ଼ରୁ 18, ପୁରୀରୁ 16, ସମ୍ବଲପୁରରୁ 14, ବାଲେଶ୍ୱରରୁ 11 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ଅନୁଗୁଳରୁ 8, କେନ୍ଦ୍ରାପଡ଼ାରୁ 6, ଗଜପତି ଏବଂ ଝାରସୁଗୁଡ଼ାରୁ 2 ଜଣ ଲେଖାଏଁ, ଭଦ୍ରକ, ବରଗଡ଼ ତା ସହିତ ଦେବଗଡ଼ରୁ ଜଣେ ଲେଖାଏଁ ଆକ୍ରାନ୍ତ ସୁସ୍ଥ ହୋଇଛନ୍ତି। ନମ୍ବର 7, ରାଜ୍ୟରେ ବଢ଼ିଲା କୋଭିଡ ହସ୍ପିଟାଲ ସଂଖ୍ୟା। କରୋନାର ତୁରନ୍ତ ମୁକାବିଲା ଲାଗି ରାଜ୍ୟ ସରକାର ବିଭିନ୍ନ ପଦକ୍ଷେପ ନେବା ସହିତ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଆନୁଷାଙ୍ଗିକ ବ୍ୟବସ୍ଥାକୁ ବ୍ୟାପକ କରିବାରେ ଲାଗିଛନ୍ତି। ଏହି ପରିପ୍ରେକ୍ଷୀରେ ଗତକାଲି ରାଜ୍ୟ ସରକାର ରାଜ୍ୟର ଅନେକ କୋଭିଡ ହସ୍ପିଟାଲରେ ବେଡ୍ ସଂଖ୍ୟା ବୃଦ୍ଧି କରିଛନ୍ତି। ଏ ଆଧାରରେ ସମ୍ ହସ୍ପିଟାଲର ଶଯ୍ୟା ସଂଖ୍ୟା 800କୁ ବୃଦ୍ଧି କରାଯାଇଛି। ଆଉ ଏହା ବ୍ୟତୀତ ସମ୍ ପକ୍ଷରୁ ଜଟଣୀରେ 300 ବେଡ୍ ବିଶିଷ୍ଟ କୋଭିଡ ହସ୍ପିଟାଲ କରାଯାଉଛି। ସମ୍ ପକ୍ଷରୁ ଜାମଝୁରୀରେ 500 ବେଡ୍ କୋଭିଡ ହସ୍ପିଟାଲ ନେଇ ପ୍ରସ୍ତୁତି ଜାରି ରହିଛି। ଆଉ ଏହିପରି ହାଇଟେକ୍ କୋଭିଡ ହସ୍ପିଟାଲରେ 500 ବେଡ୍ ବୃଦ୍ଧି କରାଯାଇଛି। ନୀଳାଚଳ କୋଭିଡ ହସ୍ପିଟାଲରେ ମଧ୍ୟ 126 ବେଡ୍ ବଢ଼ାଯାଇଛି। ଆଉ ତା ସହିତ ନୀଳାଚଳ କୋଭିଡ ହସ୍ପିଟାଲରେ ଆହୁରି 15ଟି ଆଇସିୟୁ ବେଡ୍ ବୃଦ୍ଧି କରାଯାଇଛି। ନମ୍ବର 8, ଢେଙ୍କାନାଳରୁ 8 ଜିଲ୍ଲାର ଲୋକଙ୍କୁ ପ୍ରବେଶ ମନା। କରୋନା ପାଇଁ ଚାରିଆଡ଼େ ବଢ଼ୁଛି କଟକଣା। ଢେଙ୍କାନାଳ ଜିଲ୍ଲାରେ ବଢ଼ୁଥିବା ସଂକ୍ରମଣକୁ ଦୃଷ୍ଟିରେ ରଖି 8 ଜିଲ୍ଲାର ଲୋକଙ୍କୁ ପ୍ରବେଶ ବ୍ୟାନ୍ କରାଯାଇଛି। ଗଞ୍ଜାମ, ଗଜପତି, ଖୋର୍ଦ୍ଧା, କଟକ, ଯାଜପୁର, ବାଲେଶ୍ୱର, ସୁନ୍ଦରଗଡ଼, ଅନୁଗୁଳ ଆଦି ଜିଲ୍ଲାର ଲୋକଙ୍କୁ ଢେଙ୍କାନାଳ ଆସିବାକୁ ମନା କରାଯାଇଛି।
ସଂକ୍ରମଣ ଏଡ଼ାଇବାକୁ ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ଅନ୍ୟପଟେ ଗଞ୍ଜାମ ଜିଲ୍ଲା ଲୋକଙ୍କୁ କୋରାପୁଟ ଜିଲ୍ଲାରେ ପ୍ରବେଶ ମନା କରାଯାଇଛି। ଆଉ ଗଞ୍ଜାମ ସହିତ 500ରୁ ଅଧିକ ଆକ୍ରାନ୍ତ ଥିବା ଜିଲ୍ଲାର ଲୋକଙ୍କୁ କୋରାପୁଟ ମନା ହୋଇଛି। ପରବର୍ତ୍ତୀ ଖବର, ମାଲକାନଗିରି ଜିଲ୍ଲାକୁ 13 ଜିଲ୍ଲାବାସୀଙ୍କୁ ମନା। ମାଲକାନଗିରି ଜିଲ୍ଲାକୁ 13 ଜିଲ୍ଲାବାସୀଙ୍କୁ ପ୍ରବେଶ ମନା କରାଯାଇଛି। ଜିଲ୍ଲାରେ ବଢ଼ୁଥିବା କରୋନା ସଂକ୍ରମଣକୁ ଦେଖି ଏପରି କଟକଣା ଜାରି କରିଛନ୍ତି ମାଲକାନଗିରି ଜିଲ୍ଲା ପ୍ରଶାସନ। ଗଞ୍ଜାମ, କଟକ, ଭଦ୍ରକ, ଖୋର୍ଦ୍ଧା, ଯାଜପୁର, ନୟାଗଡ଼, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, କେନ୍ଦ୍ରାପଡ଼ା, ଗଜପତି, ବାଲେଶ୍ୱର ଏବଂ ଜଗତସିଂହପୁର ଜିଲ୍ଲାବାସୀଙ୍କୁ ମାଲକାନଗିରି ଜିଲ୍ଲା ଆସିବା ଉପରେ କଟକଣା ଜାରି କରାଯାଇଛି। ରାଜ୍ୟରେ ରେଡ୍ ଜୋନ୍ରେ ଥିବା ଜିଲ୍ଲାଗୁଡ଼ିକରୁ ଯଦି କୌଣସି ଲୋକ ମାଲକାନଗିରିକୁ ଆସୁଛନ୍ତି, ତେବେ ସେମାନଙ୍କୁ 14 ଦିନିଆ ସଙ୍ଗରୋଧରେ ବାଧ୍ୟତାମୂଳକ ରହିବାକୁ ପଡ଼ିବ। ନମ୍ବର 10, ବ୍ରହ୍ମପୁରରେ ଆରମ୍ଭ ହେଲା ମୋବାଇଲ ସ୍ୱାବ୍ କଲେକ୍ସନ ଭ୍ୟାନ୍। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ମୋବାଇଲ ସ୍ୱାବ୍ କଲେକ୍ସନ ଭ୍ୟାନ୍କୁ ବ୍ରହ୍ମପୁର ମ୍ୟୁନିସିପାଲିଟି କର୍ପୋରେସନ ଅଧୀନରେ ଥିବା ଅଞ୍ଚଳ ଲାଗି ଶୁଭାରମ୍ଭ କରିଛନ୍ତି। ଯୋଜନା ଅନୁଯାୟୀ ବିଭିନ୍ନ ୱାର୍ଡ ଏବଂ ଲୋକେସନ ପଏଣ୍ଟରେ ଏହା ନିୟୋଜିତ ହେବ ଏବଂ ସ୍ୱାବ୍ ନମୁନା ସଂଗ୍ରହ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନରେ ପାର୍କ କରାଯିବ। ଏହି ମୋବାଇଲ ଭ୍ୟାନ୍ଟି ଏଲ୍ଟି, ସ୍ୱାସ୍ଥ୍ୟକର୍ମୀ ଏବଂ ଆଟେଣ୍ଡାଣ୍ଟଙ୍କୁ ନେଇ ଏକ ସ୍ୱାବ୍ ସଂଗ୍ରହକାରୀ ଦଳ ରହିବେ। ଏ ଗାଡ଼ିରେ ଏୟାର କଣ୍ଡିସନର ସୁବିଧା ରହିଛି ଏବଂ କୋଭିଡ ଅନ୍ତର୍ଗତ ସଂକ୍ରମଣ ନିରାକରଣ ପ୍ରୋଟୋକଲ ବ୍ୟବସ୍ଥା ମଧ୍ୟ କରାଯାଇଛି। ନମ୍ବର 11, ହଟିବ ସସ୍ପେନ୍ସ। ଆଦିତ୍ୟଙ୍କ କଲ୍ ରେକର୍ଡ ଯାଞ୍ଚ କଲା ଜିଆର୍ପି। ଏବେ ବି ସସ୍ପେନ୍ସ ଘେରରେ ରହିଛି ମାନବ ପ୍ରେମୀ ଆଦିତ୍ୟ ଦାସଙ୍କ ମୃତ୍ୟୁ ଘଟଣା। ଆଦିତ୍ୟଙ୍କ ଫୋନ୍ କଲ୍ ରେକର୍ଡ ଯାଞ୍ଚ କରିଛି ରେଲୱେ ପୋଲିସ। ଜୁଲାଇ 1 ତାରିଖ 6 ତାରିଖ ଯାଏଁ ସମସ୍ତ ଫୋନ୍ କଲ୍ ରେକର୍ଡ ଯାଞ୍ଚ କରାଯାଇଛି। ଆଦିତ୍ୟଙ୍କ ସହଯୋଗୀ ପପୁ ଏବଂ ବିକାଶ ଖୁବ୍ ଶୀଘ୍ର ଜିଆର୍ପିରେ ହାଜର ହୋଇପାରନ୍ତି। ଆଉ ଆଦିତ୍ୟ କରିଥିବା ପିପୁଲ୍ସ ଫର୍ ସେବା ସ୍ୱେଚ୍ଛାସେବୀ ସଂସ୍ଥାର ମଧ୍ୟ ଆର୍ଥିକ ନେଣଦେଣର ଯାଞ୍ଚ କରିବ ଜିଆର୍ପି। ପୋଷ୍ଟମର୍ଟମ ରିପୋର୍ଟରେ ମୁଣ୍ଡରେ ଗଭୀର ଆଘାତ ଯୋଗୁଁ ଆଦିତ୍ୟଙ୍କ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଥିଲେ ମଧ୍ୟ ସେଦିନ ରାତିରେ କ'ଣ ଘଟିଥିଲା, ତାକୁ ନେଇ କୌଣସି ଖୁଲାସା କରିପାରିନି ଜିଆର୍ପି। ସେଭଳି ଆଦିତ୍ୟଙ୍କ ଡାଏରୀରୁ ମିଳିଥିବା ସୁଇସାଇଡ୍ ନୋଟ୍କୁ ହ୍ୟାଣ୍ଡ ରାଇଟିଂ ମ୍ୟାଚ୍ ପାଇଁ ଫୋରେନ୍ସିକ୍ ଲ୍ୟାବ୍କୁ ପଠାଇ ରିପୋର୍ଟକୁ ଅପେକ୍ଷା କରିଛି ତଦନ୍ତକାରୀ ଟିମ୍। ନମ୍ବର 12, ଚୀନର ମିଛକୁ ପଦାରେ ପକାଇଲେ ଭୂତାଣୁ ବିଶେଷଜ୍ଞ, ଭୟରେ ଦେଶ ଛାଡ଼ିଲେ। କରୋନା ଭାଇରସ ନେଇ ଚୀନ ମିଛ କହୁଥିବା ପୁନର୍ବାର ଆଉ ଜଣେ ଭୂତାଣୁ ବିଶେଷଜ୍ଞ ପଦାରେ ପକାଇଛନ୍ତି। ଚୀନରୁ ଲୁଚି ପଳାଇଆସିଥିବା ଡକ୍ଟର ଲି ମେଙ୍ଗ୍ୟାନ୍ କହିଛନ୍ତି, କରୋନା ଭାଇରସ ନେଇ ଚୀନ ଜାଣିଥିଲା। ଏନେଇ ଆମ ଟିମ୍ ସତର୍କ କରାଇଥିଲା, ମାତ୍ର ସେମାନେ ମାନିନଥିଲେ। ହଂକଂରୁ ଜୀବନ ବଞ୍ଚାଇ ଆମେରିକା ପହଞ୍ଚିବା ପରେ ଜଣେ ବୈଜ୍ଞାନିକ ଏପରି ଖୁଲାସା କରିଛନ୍ତି ଯେ କରୋନା ଭାଇରସକୁ ନେଇ ଚୀନ ପୂର୍ବରୁ ଜାଣିଥିଲା, କିନ୍ତୁ ବିଳମ୍ବରେ ସମସ୍ତଙ୍କୁ ଜଣାଇଥିଲା। ନମ୍ବର 13, କରୋନାରେ ନୂଆ ରେକର୍ଡ କଲା ଆମେରିକା। ଦିନକରେ 71,000 ପଜିଟିଭ୍। ମହାମାରୀ କରୋନାକୁ ମୁକାବିଲା ପାଇଁ ଆମେରିକା ଚେଷ୍ଟା କରିଥିଲେ ମଧ୍ୟ ସଫଳତା ପାଇପାରୁନାହିଁ। ଆଉ କିଛି ଦିନ କରୋନାରେ ଆକ୍ରାନ୍ତ ହେଉଥିବା ଲୋକଙ୍କ ସଂଖ୍ୟା କମିଥିଲେ ହେଁ ଏବେ ପୁଣି ସ୍ଥିତି ବେକାବୁ ହୋଇଛି। କ୍ରମାଗତ ତୃତୀୟ ଦିନ ପାଇଁ ପଜିଟିଭ୍ ଚିହ୍ନଟରେ ଆମେରିକା ନୂଆ ରେକର୍ଡ କରିଛି। ଶୁକ୍ରବାର ଦେଶରେ ପ୍ରାୟ 72,000 ଲୋକ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ୱାର୍ଲଡ ମିଟର ତଥ୍ୟ ଅନୁଯାୟୀ ଗତ 24 ଘଣ୍ଟାରେ ଦେଶରେ ମୋଟ 71,787 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। ସେହିପରି ପ୍ରାଣଘାତୀ ଭାଇରସରେ 849 ଜଣଙ୍କ ଜୀବନ ମଧ୍ୟ ଯାଇଛି। ନମ୍ବର 14, ଅନୁପ୍ରବେଶ ଅପେକ୍ଷାରେ 300 ଆତଙ୍କବାଦୀ। କାଶ୍ମୀର ସୀମାନ୍ତ ଆରପଟ ଲଞ୍ଚପ୍ୟାଡ୍ରେ ଭାରତକୁ ଅନୁପ୍ରବେଶ ପାଇଁ ପ୍ରାୟ 300 ଆତଙ୍କବାଦୀ ଅପେକ୍ଷା କରିଛନ୍ତି। ସୀମାନ୍ତରେ ଅନୁପ୍ରବେଶ ଉଦ୍ୟମ ବେଳେ ଦୁଇ ଆତଙ୍କବାଦୀଙ୍କୁ ହତ୍ୟା ପରେ ଏପରି ସୂଚନା ମିଳିଛି। ଆଉ ସେହିପରି ଉତ୍ତର ଏବଂ କେନ୍ଦ୍ରୀୟ କାଶ୍ମୀରରେ ଆତଙ୍କବାଦୀମାନେ ପୁଲୱାମା ଭଳି ଆତ୍ମଘାତୀ ଆକ୍ରମଣ ଯୋଜନା କରୁଥିବା ଗୋଇନ୍ଦା ସୂତ୍ରରୁ ମିଳିଛି। ଏନେଇ ସମଗ୍ର ଅଞ୍ଚଳରେ ସତର୍କତା ଜାରି କରାଯାଇଛି। ବାରାମୁଳାଠାରେ ଜିଓସି 19 ଇନଫାଣ୍ଟ୍ରି ଡିଭିଜନର ମେଜର ଜେନେରାଲ ବୀରେନ୍ଦ୍ର ବତ୍ସ ଅନୁପ୍ରବେଶ ସମ୍ପର୍କରେ କହିଛନ୍ତି ଯେ ନିୟନ୍ତ୍ରଣ ରେଖା ଆରପଟ ଲଞ୍ଚପ୍ୟାଡ୍ରେ 250ରୁ 300 ଆତଙ୍କବାଦୀ ଭାରତକୁ ପ୍ରବେଶ କରିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ନମ୍ବର 15, ପାଙ୍ଗଙ୍ଗ ହ୍ରଦରୁ ବି ପଛକୁ ଘୁଞ୍ଚିଲା ଚାଇନା। ଭାରତର ଜିଦ୍ ଆଗରେ ଶେଷରେ ହାର ମାନିଛି ଚାଇନା। ଗଲୱାନ ସଂଘର୍ଷରେ ଭାରତ ପାଙ୍ଗଙ୍ଗ ହ୍ରଦ ନିକଟରେ ଚାଇନା ନିର୍ମାଣ କରିଥିବା ସେନା ଶିବିର ଏବଂ ମୁତୟନ କରିଥିବା ଯବାନଙ୍କୁ ହଟାଇବାକୁ ଦାବି କରିଥିଲା। ଆଉ ଏବେ ଚାଇନା ସେଠାରୁ ପଛକୁ ଘୁଞ୍ଚିଥିବା ସାଟେଲାଇଟ୍ ଇମେଜରୁ ସ୍ପଷ୍ଟ ହୋଇଛି। ହେଲେ ଜୁଲାଇ 10 ତାରିଖରୁ ଆସିଥିବା ଛବି ଅନୁଯାୟୀ ଚାଇନା ବିବାଦୀୟ ଅଞ୍ଚଳରୁ ନିଜର ସେନା ପ୍ରତ୍ୟାହାର କରିବା ସହିତ ଅସ୍ଥାୟୀ ଶିବିରକୁ ହଟାଇ ଦେଇଛି। ତେବେ ଏଠାରୁ କିଛି ଦୂରତାରେ ଶତାଧିକ ଚାଇନିଜ୍ ଯବାନ, ଗାଡ଼ି ଏବଂ ଟେଣ୍ଟ ରହିଛି। ଅର୍ଥାତ୍ ଚାଇନା ଆଂଶିକ ଭାବରେ ପାଙ୍ଗଙ୍ଗ ହ୍ରଦ ନିକଟରୁ ପଛକୁ ହଟିଛି, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଡିସ୍ଏନଗେଜମେଣ୍ଟ କରିନାହିଁ। ନମ୍ବର 16, ଇନଷ୍ଟାଗ୍ରାମରେ ଟିକଟକ୍ର ଫିଚର। ଭାରତରେ ବ୍ୟାନ୍ ହୋଇଥିବା 59ଟି ଚାଇନିଜ୍ ଆପ୍ ମଧ୍ୟରେ ଥିଲା ଲୋକପ୍ରିୟ ଆପ୍ ଟିକଟକ୍। ଭାରତରେ ଏହି ଆପ୍କୁ ବ୍ୟବହାର କରୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ଖୁବ୍ ଥିଲା। ଏହି ଆପ୍ ଜରିଆରେ ଅନେକ କଳାକାର ଲୋକପ୍ରିୟତା ହାସଲ କରିଥିବାର ମଧ୍ୟ ଦେଖାଯାଇଥିଲା। ହେଲେ ବର୍ତ୍ତମାନ ଇନଷ୍ଟାଗ୍ରାମ ୟୁଜରଙ୍କ ପାଇଁ ଆଣିଦେଇଛି ଟିକଟକ୍ ଫିଚର। ଇନଷ୍ଟାଗ୍ରାମ ଲଞ୍ଚ କରିଛି ନୂଆ ଫିଚର ରିଲ୍ସ। ଏହା ପ୍ରାୟ ଟିକଟକ୍ ଭଳି। ଆଉ ଏହା ସାହାଯ୍ୟରେ ବ୍ୟବହାରକାରୀମାନେ 15 ସେକେଣ୍ଡ ଭିଡ଼ିଓ ରେକର୍ଡ କରିବା ସହିତ ନିଜ ମନପସନ୍ଦର ମ୍ୟୁଜିକ୍ରେ ଲିପସିଂ ମଧ୍ୟ କରିପାରିବେ। ଆଉ ଏହା ସହିତ ଲୁପ୍ ଭିଡ଼ିଓ କ୍ଲିପ୍ ମଧ୍ୟ ବନାଇ ପାରିବେ ଏବଂ ଅଲଗା ଅଲଗା ଭିଡ଼ିଓ ମଧ୍ୟ ଯୋଡ଼ି ପାରିବେ। ନମ୍ବର 17, ସୁଶାନ୍ତ ସିଂ ରାଜପୁତ କେସ୍ରେ ସୁବ୍ରମଣ୍ୟମ ସ୍ୱାମୀ ତିନି ଖାନଙ୍କୁ ଟାର୍ଗେଟ କଲେ। ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ଘଟଣାରେ ସୁବ୍ରମଣ୍ୟମ ସ୍ୱାମୀଙ୍କ ପ୍ରବେଶ ପରେ ବର୍ତ୍ତମାନ ପୁନର୍ବାର ହଟ୍ ଟପିକ୍ ପାଲଟିଛି। ସିବିଆଇ ଯାଞ୍ଚ ସମ୍ପର୍କରେ ଯୁକ୍ତି ବାଢ଼ିବା ସହିତ ସେ ବଲିଉଡର ତିନି ଖାନ ଅମୀର ଖାନ, ଶାହରୁଖ ଖାନ, ସଲମାନ ଖାନଙ୍କୁ ଟାର୍ଗେଟ କରିଛନ୍ତି। ଏହି ରାଜ୍ୟସଭା ସାଂସଦ କହିଛନ୍ତି, ତିନି ବାହୁବଳୀ ଚୁପ୍ କାହିଁକି ଅଛନ୍ତି? ଏହାପରେ ସେ ଟ୍ୱିଟ୍ କରିଛନ୍ତି, ତିନି ବାହୁବଳୀଙ୍କ ସମ୍ପତ୍ତି ଯାଞ୍ଚ କରାଯିବା ଉଚିତ। ବିଶେଷ କରି ଦୁବାଇରେ ଥିବା ସମ୍ପତ୍ତିର ତଥ୍ୟ ଭାରତ ସରକାର ଆଦାୟ କରୁ। ସେମାନଙ୍କୁ କିଏ ବଙ୍ଗଳା ଉପହାର ଦେଲା ଏବଂ ଏତେ ସମ୍ପତ୍ତିର ମାଲିକ କିପରି ହେଲେ, ସେସବୁର ସିବିଆଇ ଯାଞ୍ଚ କରନ୍ତୁ। ଆଉ ବଲିଉଡ ଏବେ ବି ଅଣ୍ଡରୱାର୍ଲ୍ଡ ହାତ ମୁଠାରେ ରହିଛି ଏବଂ ସୁଶାନ୍ତଙ୍କ ମୃତ୍ୟୁ ତାହା ପ୍ରମାଣ କରୁଛି ବୋଲି ସେ କହିଛନ୍ତି।